କାଳିଆ ସୁନା ଥାଳିଆ ଆଣିଛି ଦହି ତୋରି ପାଇଁ, ପିଇବୁ ଯଦି ପି, ଯଦି ପିଇବୁ ନାହିଁ ବସିଥା ସେଠି, ପିଇ ଦଉଛି ମୁହିଁ। ଆରେ କାଳିଆ ଚକାଡୋଳିଆ ଆଣିଛି ଗଜା ଖଜା ମିଠେଇ, ଖାଇବୁ ଯଦି ଖା, ଯଦି ଖାଇବୁ ନାହିଁ ଦଉଛି ଖାଇ ଅନେଇ ବସିଥା। କାଳିଆ କାଳିଆ, ଆରେ କାଳିଆ ସୁନା ଥାଳିଆ ଆଣିଛି ଦହି ତୋରି ପାଇଁ, ପିଇବୁ ଯଦି ପି, ଯଦି ପିଇବୁ ନାହିଁ ବସିଥା ସେଠି, ପିଇ ଦଉଛି ମୁହିଁ, ହଁ ପିଇ ଦଉଛି ମୁହିଁ।
ସଙ୍ଗୀତରେ ବନ୍ଧା ଇଏ ଜୀବନ, ସମ୍ପର୍କରେ ବାପା ଝିଅ, କିନ୍ତୁ ସ୍ୱପ୍ନ ହେଉଛି ଏକ। ଗୀତ ଗାଆନ୍ତି ଏକାଠି, ଗୀତ ବି ଶିଖନ୍ତି। ଆମ ସହିତ ଆଜି ଏଭଳି ଏକ ନିଆରା ଯୋଡ଼ି ଆମ ଅତିଥିରେ ଯୋଡ଼ି ହେଉଛନ୍ତି। ଆମ ସହିତ ଯୋଡ଼ି ହେଉଛନ୍ତି ରତିକାନ୍ତ ମଲ୍ଲିକ ଏବଂ ଶ୍ରୀୟାନ୍ସି। ଉଭୟଙ୍କୁ ସ୍ୱାଗତ।
ନମସ୍କାର ମ୍ୟାଡ଼ାମ, ଆପଣଙ୍କୁ ବି ଅନେକ ଅନେକ ଶୁଭେଚ୍ଛା ଓ କନକ ନ୍ୟୁଜ୍କୁ ବି, ଆମ ଅତିଥି କାର୍ଯ୍ୟକ୍ରମର ସମସ୍ତ ଶ୍ରୋତା ଆଉ ସମସ୍ତ ଯେଉଁମାନେ ଆମକୁ ଭଲ ପାଉଛନ୍ତି, ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଶ୍ରୀୟାନ୍ସି, ମୋତେ କୁହ କି ସଙ୍ଗୀତ ପ୍ରତି ରୁଚି କେବେଠୁ ଆରମ୍ଭ ହେଲା ଏବଂ ବର୍ତ୍ତମାନ ତମେ କୋଉ କ୍ଲାସରେ ପାଠ ପଢୁଛ?
ମୁଁ ଏଇନା ଷ୍ଟାଣ୍ଡାର୍ଡ଼ 6ରେ ପଢ଼ୁଛି ଆଉ ମୁଁ 4 ଇୟର୍ସରୁ ଷ୍ଟାର୍ଟ କଲିଣି।
ଗୀତ ଶିଖିବା ଆରମ୍ଭ କଲ। ପ୍ରଥମେ ଇନ୍ସପିରେସନ କିଏ? କାହାକୁ ଦେଖିକି ଭାବିଲ କି ମୁଁ ଗୀତ ଶିଖିବି, ଗୀତ କ୍ଷେତ୍ରରେ ଆଗକୁ ବଢିବି?
ନା, ବାପା କହିଲେ ତ ସେଇଥିପାଇଁ ମୁଁ ଶିଖିବା ଷ୍ଟାର୍ଟ କଲି।
ଆଚ୍ଛା, ପାପା କହିଲେ। ରତିକାନ୍ତ ବାବୁ, ମୋତେ କୁହନ୍ତୁ କି ଝିଅ ଏତେ ସୁନ୍ଦର ଗୀତ ଗାଉଛି, ଆପଣ ମଧ୍ୟ ଗୀତ କମ୍ପୋଜ କରନ୍ତି, ଆକ୍ଟିଂ କରନ୍ତି, ତା ସହିତ ଷ୍ଟେଜ ମଞ୍ଚ କଳାକାର ହିସାବରେ ମଧ୍ୟ ଖୁବ୍ ଖ୍ୟାତି ଅର୍ଜନ କରିଛନ୍ତି, ନିଜେ ଏଡିଟିଂ କରନ୍ତି, ମାନେ ପୁରା ଫୁଲ୍ ପ୍ୟାକେଜ ଆପଣ। କେମିତି ଏତେ ସବୁ କଳାର ଅଧିକାରୀ ହେଲେ ଏବଂ ଆଗକୁ କ'ଣ ସ୍ୱପ୍ନ ରହିଛି ଆପଣଙ୍କର ସଙ୍ଗୀତକୁ ନେଇ?
ସଙ୍ଗୀତକୁ ନେଇକି ମ୍ୟାଡ଼ାମ ବହୁତ ସ୍ୱପ୍ନ ଅଛି। ପ୍ରଥମେ ମୁଁ କହିବି ଯେ ମୁଁ କେମିତି ଏ ଲାଇନକୁ ଆସିଲି। ଆକ୍ଚୁଆଲି ମୋର ଗୋଟେ ପ୍ରିଣ୍ଟିଂ ସର୍ଭିସ୍ ବିଜନେସ୍ ଅଛି, ପ୍ରିଣ୍ଟିଂ ଆମେ କରୁ। ସେଇଟା ଯେତେବେଳେ ଲକଡାଉନରେ ବନ୍ଦ ହେଇଗଲା, 2 ବର୍ଷ ପାଖାପାଖି, ଦେଢ଼ ବର୍ଷରୁ 2 ବର୍ଷ ବନ୍ଦ ହେଇଗଲା, ଆମେ ଭାବିଲୁ କ'ଣ କରିବା ସେଇ ଟାଇମ୍ ପିରିୟଡ଼ଟା ଭିତରେ, ଆମକୁ ନିଜକୁ ମ୍ୟାନେଜ୍ କେମିତି କରିବୁ। ତେଣୁ ମୁଁ ଟିକେ ଏଡ଼ିଟିଂ ଲାଇନ୍ରେ ମୁଁ ଜାଣିଥିଲି, ଏଡ଼ିଟିଂ କରୁଥିଲି ସେତେବେଳେ। ତେଣୁ ଏଇ ଲାଇନ୍କୁ ମୁଁ କହିଲି ନା, ନିଜେ କ'ଣ କରିବା ପାଇଁ ପଡ଼ିବ। ନିଜେ ଦେଖିଲି ଯେ ମୋ ପାଖରେ ଆଉ କିଛି ଅପସନ୍ ନାହିଁ ଯେ ଘରେ ରହିକି କ'ଣ କାମଟା କରିହେବ। ସେଇଥିପାଇଁ ଆମେ ଘରେ ରହିକି ଯେ ନିଜର ଷ୍ଟୁଡ଼ିଓଟାକୁ ଆମେ ଷ୍ଟାର୍ଟ କରିଥିଲୁ। ଆଜ୍ଞା।
ଶ୍ରେୟାଂଶୀ, ମୋତେ କୁହ, ଇଚ୍ଛା ଅଛି ସଙ୍ଗୀତକୁ ନେଇ କ୍ୟାରିୟର କରିବ?
ସଙ୍ଗୀତ ସାଙ୍ଗରେ ମାନେ ମୁଁ ସିଭିଲ୍ ସର୍ଭିସ୍ ବି କରିବାକୁ ଚାହୁଁଛି। ମାନେ ଯାହା ବି ମୋତେ ଜବ୍ ମିଳିବ, ତା ସାଙ୍ଗରେ ମୁଁ ସଙ୍ଗୀତକୁ ବି ନେବା ପାଇଁ ଚାହୁଁଛି।
ଆଚ୍ଛା, ମାନେ ସଙ୍ଗୀତ ସାରା ଜୀବନ ତମ ସହିତ ରହିବ। ଓକେ, ମୋତେ କୁହନ୍ତୁ କି ରତିକାନ୍ତ ବାବୁ, ରିଆଜ କେତେବେଳେ କରନ୍ତି ଆପଣ ଦୁଇ ଜଣ ଉଭୟ, ସକାଳେ ନା ଇଭିନିଂରେ?
ମୁଁ ତ ମ୍ୟାଡ଼ାମ ଆଦୌ ରିଆଜ କରେନି। ମୁଁ ତ ସାରେଗାମା ଜାଣିନି, ରିଆଜ କ'ଣ କରିବି?
ଆଚ୍ଛା, ମାନେ ଆପଣ ସାରେଗାମା ଶିଖି
ନା, ମୁଁ ସାରେଗାମାପା ଜାଣିନାହିଁ। କିନ୍ତୁ ଝିଅ ରେଗୁଲାର ରିଆଜ କରିପାରେନି, ଯେହେତୁ ସେ କନଭେଣ୍ଟରେ ପାଠ ପଢ଼ୁଛି। ଆଉ ତେଣୁ ସେ ମଝିରେ ମଝିରେ ଯେତେବେଳେ ସମୟ ପାଏ ରିଆଜ କରେ, ନହେଲେ ଆମର ଯେତେବେଳେ ସୁଟିଂ ଥାଏ, ରେକର୍ଡ଼ିଂ ଥାଏ, ତାକୁ ଆଗରୁ କିମ୍ବା କମ୍ପିଟିସନ୍, ଆଉ ମ୍ୟାଡ଼ାମ୍ ବି ଆସନ୍ତି ତାଙ୍କୁ ଶିଖିବା ପାଇଁ, ମମତା ହାଜରା ମ୍ୟାଡ଼ାମ୍, ସେ ବି ତାଙ୍କୁ ଶିଖାନ୍ତି ଆଉ ତାକୁ ଶିଖାନ୍ତି ସେ ମ୍ୟାଡ଼ାମ୍। ଆଉ ତେଣୁ ସେଇ ସମୟରେ ସେ ରିଆଜଟାକୁ କରେ।
ଶ୍ରେୟାଂଶୀ, ସକାଳୁ ସକାଳୁ ଗୋଟେ ଜଗନ୍ନାଥଙ୍କର ଭଜନ ତମ କଣ୍ଠରୁ।
ଆରେ କାଳିଆ ସୁନା ଥାଳିଆ ଆଣିଛି ଦହି ତୋରି ପାଇଁ, ପିଇବୁ ଯଦି ପି, ଯଦି ପିଇବୁ ନାହିଁ ବସିଥା ସେଠି, ପିଇ ଦଉଛି ମୁହିଁ। ଆରେ କାଳିଆ ଚକାଡୋଳିଆ ଆଣିଛି ଗଜା ଖଜା ମିଠେଇ, ଖାଇବୁ ଯଦି ଖା, ଯଦି ଖାଇବୁ ନାହିଁ ଦଉଛି ଖାଇ ଅନେଇ ବସିଥା। କାଳିଆ କାଳିଆ, ଆରେ କାଳିଆ ସୁନା ଥାଳିଆ ଆଣିଛି ଦହି ତୋରି ପାଇଁ, ପିଇବୁ ଯଦି ପି, ଯଦି ପିଇବୁ ନାହିଁ ବସିଥା ସେଠି, ପିଇ ଦଉଛି ମୁହିଁ, ହଁ ପିଇ ଦଉଛି ମୁହିଁ।